ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ବାଳୁଙ୍ଗା, ଏ ମୁହଁ ଗୁଳେଇ କୁଆଡ଼େ ଯାଉଛୁ କି?
ଦେଖ ଜେଜ, ମୋ ମନ ଜମା ଭଲ ନାହିଁ, ତମେ ମତେ କିଛି କୁହନି। ଆର ସବୁ କଣ କହିଦେବି, ସେଠୁ ମୋ ଉପରେ ତମେ ରାଗିବ।
ତୋ ମନ ଖରାପ କାହିଁକି? ତୋ ବୋଉ କିଛି କହିଲା କି ରେ, ନା ତୋ ବାପା ମାଇଲା?
ମୋ ବୋଉ ମତେ କିଛି କହିନି କି ମୋ ବାପା ମତେ ମାରିନାହାନ୍ତି।
ଆଉ ମୁହଁକୁ ଉଳେଇକି ସିଆଡ଼େ କୁଆଡ଼େ ଯାଉଛୁ? ଯାଉନୁ ବସିକି ପାଠ ପଢିବୁ।
ଆଉ ପଢିକି ଲାଭ କଣ? ପରୀକ୍ଷା ତ ହବନି, ମୁଁ ଆଉ ପଢିବି କାହିଁକି?
ପରୀକ୍ଷା ହବନି ବୋଲି ତତେ କିଏ କହିଲା?
ତମେ ଆଉ କଣ ନ୍ୟୁଜ ଫ୍ୟୁଜ କିଛି ଦେଖୁନା କି ଜେଜ? ପହର ଦିନ ଠାରୁ ପୁରା ସରକାର ଘୋଷଣା କଲେ ଯେ ପରୀକ୍ଷା ଆଉ ହବନି, ପରୀକ୍ଷା ବନ୍ଦ।
କାହିଁକି? କଣ ଏ କରୋନା ପାଇଁ କି ରେ?
ହଁ ପରା ଜେଜ, ଏ କରୋନା ଦିନୁ ଦିନ ଯେମିତି ମାଡୁଛି, କଣ୍ଟ୍ରୋଲ ହବାର ନାଁ ଧରୁନି। ସରକାର ସେଇଥିପାଇଁ ନିଜ ହାତକୁ କଣ୍ଟ୍ରୋଲ ନେଲେ।
ତମେ ଶଳେ ସେମିତି ହଉଛ, କରୋନା ନ ହଉଥିଲେ ହବ। ସରକାର ତ ଏତେ ପ୍ରକାର ନିୟମ କଲେ, ତମେ ଯଦି ସେ ନିୟମ ମାନିଥାନ୍ତ ଆଜି ଏଇଭଳିଆ ଅବସ୍ଥା ହେଇଥାନ୍ତା? ବିନା ମାସ୍କରେ ମାଳା ମାଳା ହେଇକି ବୁଲିଲ, ସାମାଜିକ ଦୂରତା ନାହିଁ, ସାବୁନ ପାଣିରେ ହାତ ଧୋଇବାର ନାହିଁ।
ସବୁ ଭୁଲ ଆମର, ଆଉ ସବୁ ଭୁଲ ତ ଆମର, ଆଉ ସରକାରଙ୍କର କିଛି ନାହିଁ। ଆଉ ଆମେ ଯେତେବେଳେ ନିୟମ ମାନିକିରି, ସବୁ ନିୟମ ମାନିକି ସରକାରଙ୍କର କରୋନାକୁ କଣ୍ଟ୍ରୋଲକୁ ଆଣିଲୁ, ସବୁ ବାବା ସରକାର ନେଇଗଲେ। ଆଉ ଏବେ ଯେତେବେଳେ କରୋନା ସଂକ୍ରମଣରେ ଦେଶ ପ୍ରଥମ ବିଶ୍ୱରେ, ସେତେବେଳେ ଆମେ ସବୁ ନିୟମ ମାନୁନୁ, ଆମେ ସବୁ ଭୁଲ କରି ପକଉଛୁ।
କୋଉଠି ତମେ ସବୁ ନିୟମ ମାନୁଛ? ମାସ୍କ ତ ପିନ୍ଧୁନ, ଯଦି ପିନ୍ଧୁଛ ତାକୁ ନାକ ତଳକୁ ରଖୁଛ, ଏଇଟା କଣ ଠିକ?
ଠିକ ଭୁଲ ଜେଜ, ତମେ ମତେ ଆଉ ଶିଖାଅନି। ଏଗୁଡା ସବୁ ଆମେ କୋଉଠି ଶିଖିଲୁ? ଆମକୁ ଏଗୁଡା ସବୁ କିଏ ଶିଖେଇଲା?
କିଏ ଶିଖେଇଲା?
ସରକାର ଶିଖେଇଲେ।
ଦେବୀ ଯଦି ପାର କଲା, ସରକାର ଶିଖେଇଲେ। ଏ ସରକାର ପରା ସଚେତନ ବାର୍ତ୍ତା ଦେଲେ ରେଡିଓରେ, ଟିଭିରେ, ନ୍ୟୁଜ ପେପରରେ, ଲୋକଙ୍କୁ ସବୁ କହିଲେ ଯେ କେମିତି ଆମେ କରୋନା ଠାରୁ ଦୂରେଇକି ରହିବା। ଆଉ ସରକାର କଣଟା ଶିଖେଇଲେ?
ହେଲେ ନିଜେ କଣଟା କଲେ?
କଣଟା କଲେ?
କଣଟା କଲେ ଜାଣିପାରିଲନି?
କଣଟା କଲେ?
ନିଜେ କହିଲେ ଆମକୁ ମାସ୍କ ପିନ୍ଧ ତମେ, ସାମାଜିକ ଦୂରତା ରକ୍ଷା କର, ଗୋଟାଏ ଜାଗାରେ ଅଧିକା ଲୋକ ଏକତ୍ରିତ ହୁଅ ନା। ହେଲେ ନିଜେ ଲାଗି ପଡିଲେ, ନିର୍ବାଚନ ରାଲି, କ୍ୟାମ୍ପେନ, ସଭା ସମିତି, ଧର୍ମଘଟ ସବୁ କରିଚାଲିଲେ।
ଏଥିରେ ସରକାର କଣ କରିବେ? ନିର୍ବାଚନ ହବ ମାନେ ସଭା ସମିତି ହବ ନା ଆଉ।
କାଇଁ, ସେମାନେ କଣ କରୋନା କଟକଣା ଏଠାରୁ ଉର୍ଦ୍ଧ୍ୱରେ ନା କଣ?
ନା, ସେ କଥା ନୁହଁ, ଯାହାହେଲେ ନିର୍ବାଚନ କରିବାକୁ ପଡିବ ନା, ନହେଲେ ଦେଶ କେମିତି ଚାଲିବ?
ତାମାନେ ତମେ କଣ କହିବାକୁ ଚାହୁଁଛ, ଆମ ପାଇଁ କେବଳ ନିର୍ବାଚନଟା ଇମ୍ପୋର୍ଟାଣ୍ଟ, ଆଉ ସବୁ ବନ୍ଦ ହେଲେ ଚଳିବ?
ଆରେ ଚଗଲା, ମୁଁ ଏକଥା କେତେବେଳେ କହିଲି?
ନୁହେଁ ତ ଆଉ କଣ? ନିର୍ବାଚନରେ ନେତାମାନଙ୍କ ପରୀକ୍ଷା ହଉଛି, ଆଉ ବୋର୍ଡ ଏକ୍ଜାମରେ ଆମ ଭଳିଆ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ହଉଛି। ଆଉ ଏ କରୋନା ପାଇଁ ଯେତେବେଳେ ଆମ କ୍ଲାସ ବନ୍ଦ ହେଲା, ଆମ ଏକ୍ଜାମ ବନ୍ଦ ହେଲା, ଆଉ ତାଙ୍କର କାହିଁ ସେମିତି ତାଙ୍କ ଏକ୍ଜାମ ଚାଲିବ, ତାଙ୍କ ଇଲେକ୍ସନ ହବ? ଏଇଟା ପାତର ଅନ୍ତର ନୁହଁ?
ଏ ତୁ ଠିକ କଥା କହିଛୁ ଯେ ତମେ ମାନେ ହଉଛ ଦେଶର ଭବିଷ୍ୟତ, ସେଇଥିପାଇଁ ପୁରା ସରକାର ତମ ପାଇଁ ଟିକେ ବେଶୀ ଚିନ୍ତା କରୁଛନ୍ତି।
ଓହୋ, ବେଶୀ ଚିନ୍ତା କରୁଛନ୍ତି। ହେଲେ ସେଇ ସରକାର ଆଉ ଟିକିଏ ଚିନ୍ତା କରିପାରୁନାହାନ୍ତି ଯେ ଆମେ କ୍ଲାସ ରୁମରେ ସାମାଜିକ ଦୂରତା ରଖିକିରି ବସିକିରି କ୍ଲାସ କରିପାରିବୁ, ଏକ୍ଜାମ ଦେଇପାରିବୁ?
ନାଇଁ, ତୁ ଠିକ କଥା କହିଛୁ ଯେ, ହେଲେ ସରକାର ଚାହୁଁନାହାନ୍ତି ଯେ ତମେ ମାନେ ବାହାରକୁ ବାହାର ଆଉ କରୋନାକୁ ଆଣିକି ଘରେ ପୁରା।
ଆମକୁ ସିନା ଘର ଭିତରେ ରଖିଲେ, ହେଲେ ଆମ ବାପା ମା ସେମାନେ ସବୁ ରାଲି ସଭା ସମିତିକୁ ଗଲେ ନା ନାହିଁ? ସେମାନେ ସେଠୁ କରୋନାକୁ ଆଉ ଆଣି ଘରେ ପୁରେଇଲେନି।
ହଁ, ତୁ ଠିକ କଥା କହିଛୁ ତ, ଏଇ କଥାଟା କେମିତି ସେମାନେ ଚିନ୍ତା କରୁନାହାନ୍ତି?
କେମିତି ପଶିବା ଜେଜ? ଦେଶ ପାଇଁ କଣ କାହାର କିଛି ଚିନ୍ତା ଅଛି? ଚିନ୍ତା ହେଲା ଖାଲି ଆମ ଦଳ କେମିତି ଜିତିବ, ଆମ ଦଳ କେମିତି ସରକାର ଗଢିବ, ଏଥିପାଇଁ ସମସ୍ତେ ସବୁ କିଛି କରିପାରିବେ। ଆମକୁ ଖାଲି ଉପଦେଶ ଦେଇଦେବେ ଯେ ମାସ୍କ ପିନ୍ଧ, ମାସ୍କ ପିନ୍ଧ, ହେଲେ ନିଜେ ବିନା ମାସ୍କରେ ବିଭିନ୍ନ ସଭା ସମିତିରେ ଖୋଲାମେଲା ହେଇ ବୁଲୁଥିବେ। ଏଥିରୁ ଆମେ ତାଙ୍କଠାରୁ କଣ ଶିଖିବୁ?
ମେଞ୍ଚଡ଼ ଟୋକାଟେ ହେଲେ କଣ ହବ, ଆମ ନାତିର ବୁଦ୍ଧି ଅଛି ଆଉ। ବୁଝିଲ ନାତିଆ?
କଣ?
ମୁଁ ଶୁଣିଥିଲି ଜଣେ କିଏ ଭାଷଣ ଦଉଥିଲେ, ଯଦି ଆମ ଦଳ ଜିତିଗଲା ତାହେଲେ ଆମେ ଲୋକମାନଙ୍କୁ ମାଗଣା ମାସ୍କ ଯୋଗେଇବୁ।
ହଁ।
କିନ୍ତୁ ସେଇ ସଭାରେ ଶହ ଶହ ଲୋକ ବିନା ମାସ୍କରେ ଅଛନ୍ତି, ସାମାଜିକ ଦୂରତା କାହାରି ନାହିଁ। କାହିଁକି ତାଙ୍କୁ ଦେଖା ହେଲାନି? ସିଏ ଯଦି କହିଥାନ୍ତେ, ଆଜ୍ଞା ଦେଖନ୍ତୁ, ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି କି ମୋତେ ଯଦି ଭୋଟ ଦେବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ, ଏତିକି କହିଲେ ବାକି କାମ ମୁଁ କରିବି।
ହଁ ବା, ଏକ କଥା ନ କହି କହିଲେ କଣ ଆମେ ଟୀକା ମାଗଣାରେ ଦବୁ। ଏଇ କଥାରେ ବା ଜଣା ପଡିଯାଉଛି ଯେ ସେମାନେ ଜନତାକୁ କେତେ ଭଲ ପାଉଛନ୍ତି।
ହଉ ଛାଡ଼, ସେ ଯାହା ହେଲା ହେଲା। ତୁ ତ ଏମିତି ଏ ବର୍ଷ ସାରା ପଢିଲୁ, ପରୀକ୍ଷା ହେଇଥିଲେ ତୁ ଫେଲ ହେଇଥାନ୍ତୁ, ଏମିତିରେ ତୁ ପାସ୍ କରିଯିବୁ ଆଉ କଣ।
ଆହୁରି କଣ ନା, ପରୀକ୍ଷା ହେଇଥିଲେ ମୁଁ ଫାର୍ଷ୍ଟ ଡିଭିଜନ ପାଇଥାନ୍ତି।
କେମିତି?
ଯେମିତି ଏଇ ଟାଇମରେ ନେତାମାନେ କରୋନା ନାଁରେ ଗଳା ବାଟ ଦେଇକି ଭୋଟ ହାତଉଛନ୍ତି, ଠିକ ସେମିତି।
ଗଳା ବାଟ ହେଟା କଣ?
ଏତେ ଥର ଭୋଟ ଦେଲଣି, କେତେ ନେଲଣି ଜମା ଜାଣିଥିବ କି? ଆଉ ମତେ ପଚାରୁଛ?
ଦେବି ଯେ ପାହାରେ।
କାହିଁକି ପାହାର ଦବ? ତୁମେ ସରକାର ନିଜ ଆଡୁ କଲ କଟକଣା କରୋନାର। କଟକଣା ଦେଖି ଲାଠି ମାଡ଼ ଚାଖି ଆମକୁ ଲାଗିଲା ଡର। ଏବେ ତୁମେ ପୁଣି ଭୋଟ ନବା ପାଇଁ ବୁଲିଲଣି ଘର ଘର। ଆମ ପାଇଁ ବି ନୀତି କୋହଳ କରିକି ଆମର ବି ପରୀକ୍ଷା କର।
ହଁ, ମୁଁ ସରକାରଙ୍କୁ କହିବି, ସେ ଦେଖିବେ ଖବର, ରଖିବେ ନଜର।
ହଁ।